ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ପ୍ରୋଗ୍ରାମକୁ। ଆଜ୍ଞା, ଯେତେବେଳେ 5T କଥା ଆସେ, ସେତେବେଳେ ମନ ଭିତରକୁ ଆପଣା ଛାଏଁ ଆସିଯାଏ, 15 ମାସର ଏମିତି ଜିନିଷ କେହି କରିକି ଦେଖେଇ ପାରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଖାଇଲେ। ସେଇ 5T ଅଧୀନରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଉ ଚିକିତ୍ସା ବ୍ୟବସ୍ଥାର ଟିକେ ଆଲୋଚନା ଆଉ ପର୍ଯ୍ୟାଲୋଚନା ଟିକେ କରିବା। ଯାଇଥିଲେ ଆଜ୍ଞା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ସିମୁଳିଆ ବ୍ଲକ ଅଧୀନସ୍ଥ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। 5T ଅଧୀନରେ ଯାଉଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି, କିନ୍ତୁ ଡାକ୍ତର ନାହାନ୍ତି। ଶହ ଶହ ଲୋକ ଲାଇନରେ ଛିଡ଼ା ହେଇଛନ୍ତି। ଆଜ୍ଞା, ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସମଗ୍ର ସିମୁଳିଆ ବ୍ଲକ ସହିତ ଖଇରା ବ୍ଲକର ମଧ୍ୟ କିଛି ପଞ୍ଚାୟତ ଏ ହସ୍ପିଟାଲ ଉପରେ ନିର୍ଭରଶୀଳ। ଏତେ ବଢ଼ିଆ କାମ ହେଇଛି, ଆପଣ ଭାବିଲେ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରଥମେ ପ୍ରଥମେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚିଲା ବେଳେ ଆମେ ଏକ ମନୁଷ୍ୟକୃତ ସଂକୀର୍ଣ୍ଣ ପୋଖରୀଟିଏ ଆମେ ପାଇବା। ଯେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୀଠକୁ ଗଲାବେଳେ ପୁରୀରେ ଆମେ ଯେମିତି ଟିକେ ଗୋଡ଼ ଟିକେ ଧୋଇକି ଯିବାକୁ ପଡ଼ିବ, ସେମିତି ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରକୁ ଗଲାବେଳକୁ ସାମ୍ନାରେ ଗୋଟେ ସେମିତି ଗୋଡ଼ ଧୋଇବା ପାଇଁ ବ୍ୟବସ୍ଥାଟା କରାଯାଇଛି। ସେ ପାଣି ନିହାତି ଭାବରେ ଗୋଳିଆ। ଆପଣ ସେଠି ଇଚ୍ଛା କଲେ ଗୋଡ଼ ଧୋଇପାରିବେ କି ନ ଧୋଇପାରିବେ, ଏଇଟା ପଛ କଥା, କିନ୍ତୁ ଆପଣଙ୍କ ଇଚ୍ଛା ଥାଉ କିମ୍ବା ନଥାଉ, ସେ ପାଣି ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ, ଆଉ କୌଣସି ପ୍ରକାର ବାଟ ନାହିଁ। ଚତୁର୍ଦିଗରେ ବାଇକ୍ ମାନ ଏବଂ ଗାଡ଼ିମାନ ସବୁ ଘେରେଇକି ରହିଛନ୍ତି। ମଝିରେ ଯେଉଁ ଫାଙ୍କାଟି ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରକୁ ଯିବା ପାଇଁ, ସେଠି ପାଣିରେ ପୂର୍ଣ୍ଣ। ତେଣୁ ଆପଣ ଭାବିବେ ଯେ ମୁଁ ଜଗନ୍ନାଥ ମନ୍ଦିରକୁ ଯାଉଛି, ଗୋଡ଼ଟା ଟିକେ ଧୋଇ ଦେଇକି ଯାଏ। ତାପରେ ଭିତରକୁ ଆପଣ ଯିବେ। ସରକାରୀ ଚିକିତ୍ସାଳୟ ବିଶ୍ୱସ୍ତରୀୟ, ପୁଣି ଲାଇନ୍ ପୁରା ସେଇ ଯେଉଁଠୁ ଗୋଡ଼ ଧୁଆ ପାଣି ଅଛି, ଗଢ଼ିଆ ବା ପୁଷ୍କରିଣୀ କରାହେଇଛି ଗୋଡ଼ ଧୋଇବା ପାଇଁ, ସେଇଠୁ ଲାଇନ୍ ଷ୍ଟାର୍ଟ ହେଇଛି। ଲାଇନ୍ ପୁରା ଭିତରକୁ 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 ଯାଇଛି ଏବଂ ସାମ୍ନାରେ ଆପଣ ଯାଇକି ପହଞ୍ଚିବେ, ସେଠି ଜଣେ ଏପରି ଏକ ମହାନ ବ୍ୟକ୍ତିତ୍ୱକୁ ଆପଣ ପାଇବେ, ଯିଏକି ପେଶାରେ ଜଣେ ସିକ୍ୟୁରିଟି ଗାର୍ଡ଼, କିନ୍ତୁ କଥାବାର୍ତ୍ତା ପୁରା କଲେକ୍ଟରଙ୍କ ପରି। ଆମେ ଯାଇଛୁ ମିଡ଼ିଆ ହିସାବରେ। ସାମ୍ବାଦିକତାର ଧର୍ମ ହେଲା ଯାହା କିଛି ସୁବିଧା ଅସୁବିଧା ଅଛି ସରକାରଙ୍କ ନିକଟକୁ ବା ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିବା, ଯାହାଫଳରେ ସରକାର ଚେତିବେ ଏବଂ ଯାହା ଅସୁବିଧା ଅଛି ତାକୁ କରିବେ। ଆମର ଏଇ ଉଦ୍ଦେଶ୍ୟ ନେଇକିରି ଆମେ ଯେତେବେଳେ ପଶିଲୁ, ଭିଡ଼ିଓ ବନେଇଲୁ। କାହିଁକି ଭିଡ଼ିଓ ବନେଇଲୁ? କାରଣ ଶହ ଶହ ଲୋକ ଲାଇନରେ ଛିଡ଼ା ହେଇଛନ୍ତି, ଡାକ୍ତର ମାତ୍ର ଜଣେ ଦେଖୁଛନ୍ତି। ଜଣେ ଫାର୍ମାସିଷ୍ଟ ପାଖରେ ଅଛନ୍ତି, ସେ ନାଁ ମେନସନ୍ କରୁଛନ୍ତି, ଆଡ୍ରେସ୍ ମେନସନ୍ କରୁଛନ୍ତି ଏବଂ ପାଖରେ ଜଣେ ଡକ୍ଟର ବସିକିରି ଦେଖୁଛନ୍ତି ଏତେ ଗୁଡ଼ାଏ ଲୋକଙ୍କୁ। ତାହେଲେ ସମସ୍ୟାଟା ରହୁଛି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆମର କାମ ହେଲା ଆମେ ତାକୁ ଭିଡ଼ିଓ କରିକି ଛାଡ଼ିଲେ ଲୋକଲୋଚନକୁ କଥା ଆସିଲା କିମ୍ବା ସରକାରଙ୍କ ଦୃଷ୍ଟି ଗୋଚରକୁ ଯେତେବେଳେ କଥା ଆସିବ, ସେତେବେଳେ ହୁଏତ କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କିମ୍ବା ଡାକ୍ତର ନାହାନ୍ତି ଯଦି ପଦବୀ ଦିଆଯିବ। କାରଣ ସବୁ ଜାଗାରେ ସେ OPD ହେଉ କିମ୍ବା ଯେଉଁ ଜାଗାରେ ଯେଉଁ ଟେଷ୍ଟ ହେଉଛି, ପାଥୋଲାବ୍ ଯେଉଁଠି ଅଛି, ସେଠି ମଧ୍ୟ ନାହିଁ ନଥିବା ଭିଡ଼। ଆଉ ପାଥୋଲାବ୍ ଯଦି 10ଟା ପରେ ତୁମେ ଗଲ କୌଣସି ବ୍ଲଡ଼ ଟେଷ୍ଟ କରିବା ପାଇଁ, କୌଣସି ଇଏ କରିବା ପାଇଁ, ସେମାନେ କହୁଛନ୍ତି କ'ଣ ନା ବର୍ତ୍ତମାନ ଆମେ ବ୍ଲଡ଼ ନେଇଗଲୁ, ରିପୋର୍ଟ ନେଲୁ, ତୁମେ 5ଟା ବେଳକୁ ଆସ, ତୁମର ରିପୋର୍ଟ ପାଇବ। ଯଦି ରିପୋର୍ଟ 10ଟା ବେଳେ ଦରକାର ଥିଲା, ତାହେଲେ ସକାଳୁ ଆସିକି ବ୍ଲଡ଼ ଦେଇକି ତୁମେ 10ଟା ବେଳେ ରିପୋର୍ଟ ପାଇଥାନ୍ତା। ଗୋଟାଏ ପାଥୋଲାବ୍, ସିଏ ବି ବା କ'ଣ କରିବେ, ତାଙ୍କର ଡ୍ୟୁଟି ଭିତରେ ସବୁ କରୁଛନ୍ତି। ଏଇ ଯେଉଁ ପ୍ରକାର ଅଭାବ ରହିଛି, ଲୋକ ସଂଖ୍ୟା ଅଧିକକୁ ଆମର ସେବା ବହୁତ କମ୍ ଦିଆଯାଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା 5T ଅଧୀନସ୍ଥ ଏଇ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି, ଡାକ୍ତରଙ୍କର ଅଭାବ ରହିଛି, ସେଇଟାକୁ ଫୁଲଫିଲ୍ କରାଯାଉ। ସେଇଥିପାଇଁ ଆମେ ବ୍ୟଙ୍ଗ ମାଧ୍ୟମରେ ହେଉ କିମ୍ବା ସାଧାରଣ ମାଧ୍ୟମରେ ହେଉ ଆମେ ଲୋକଲୋଚନକୁ ଆଣୁଛୁ। ଗତ ଥର ଯେମିତି ରାସ୍ତା କଥା ଉଠେଇଥିଲି, ଏଥର ସେମିତି ମେଡ଼ିକାଲ କଥା ଉଠଉଛି। କିନ୍ତୁ ଇଏ ବାବୁ ଯିଏ ପେଶାରେ ସିକ୍ୟୁରିଟି ଅଛନ୍ତି, ୟାଙ୍କର କ'ଣ ଭାସିଗଲା? ଆମେ ଯେତେବେଳେ ଦାବିଟା ଉପସ୍ଥାପନ କରୁଛୁ, ସମଗ୍ର ସିମୁଳିଆ ପାଇଁ ଦାବିଟା ଉପସ୍ଥାପନ କରୁଛୁ ସାମ୍ବାଦିକ ହିସାବରେ, ତ ସେଇଥିପାଇଁ ଫଟୋଟା ନିଆଗଲା। କିଏ ଅଛନ୍ତି ଭିତରେ, କେତେ ଜଣ ଦେଖୁଛନ୍ତି, ଆମକୁ ଓପିଡ଼ିରେ ଯେଉଁ ଡକ୍ଟର ଦେଖୁଛନ୍ତି ତାଙ୍କ ସହିତ ସାକ୍ଷାତ କରିବା ପାଇଁ ଏମାନେ ଦେଲେ ନାହିଁ। ଆଉ କେତେ ଜଣ ଦେଖୁଛନ୍ତି ତାର ଭିଡ଼ିଓ ନେବା ପାଇଁ ଆମେ ଗଲୁ, ଆମ ମୋବାଇଲକୁ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି ସିକ୍ୟୁରିଟି ଗାର୍ଡ଼। ତାହେଲେ ୟାଙ୍କର କ'ଣ ଭାସି ଯାଉଛି? ମୁଁ ବି ଆଶ୍ଚର୍ଯ୍ୟ। ଇଏ ସିକ୍ୟୁରିଟି ଗାର୍ଡ଼, ୟାଙ୍କର କାମ ହେଲା ଲୋକ ଆସୁଛନ୍ତି ତାଙ୍କୁ ଇଏ କରିବେ। ଇଏ ଏଥିରେ ତ ଆମର କିଛି ଅସୁବିଧା କାମ ଆମେ କରୁନୁ, ନା କାହାକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଛୁ, ନା କାହାର ଚାକିରି ନେଇଯିବା ପାଇଁ ଆମେ ତତ୍ପର ଅଛୁ। ଆମେ ଲୋକଙ୍କର ଦାବିଟାକୁ ଉପସ୍ଥାପନ କରୁଛୁ। କିନ୍ତୁ ଇଏ ସିକ୍ୟୁରିଟି ଗାର୍ଡ଼ଟା ଏମିତି ହେବାର କାରଣ କ'ଣ? ୟାର କ'ଣ ଭାସି ଯାଉଛି? ବା ୟାର କିଛି ସମ୍ପତ୍ତି ବାଡ଼ି ଆମେ ନେଇଗଲୁ, ନା ସରକାର ୟେକୁ ରଖିଛନ୍ତି ଆମକୁ ପ୍ରତିହତ କରିବା ପାଇଁ, ନା ଇଏ କ'ଣ? ମାନେ ମୁଁ ୟାର ଭୂମିକାଟା ମୁଁ ଏପର୍ଯ୍ୟନ୍ତ ବୁଝିପାରିଲି ନାହିଁ। ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏଇ ଯେଉଁ ପତଳା ସିକ୍ୟୁରିଟି ଗାର୍ଡ଼, ୟାର କ'ଣ ଭୂମିକା ଯେ ଗୋଟେ ମିଡ଼ିଆ ପର୍ସନକୁ ସହିତ ଯୁକ୍ତି କରିବା ଏବଂ ତାକୁ ତାର କର୍ତ୍ତବ୍ୟ ତା କର୍ମ କରିବାକୁ ନ ଦେବା ପଛରେ ୟାର କାରଣ କ'ଣ? ନା ଏମାନେ ୟାକୁ କିଛି ଉପରି ଭିତିରି ମଝିଆ କିଛି ମିଳିଯାଇଛି କି? ଇଏ କାହିଁକି ବାଧା ଉପୁଜେଇଲା ଲୋକମାନଙ୍କର ସମସ୍ୟାଟାକୁ? ଯେତେବେଳେ ମୁଁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କଲି, ବାଧା ଉଠେଇବା ପାଇଁ ଇଏ ଲୋକଟା କିଏ? ଏଇ ଗୋଟାଏ ପ୍ରଶ୍ନ। ସିମୁଳିଆବାସୀ ଯଦି ମୋର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏଇ ପ୍ରଶ୍ନଟା ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆପଣ ଯେତେବେଳେ ଗଲାବେଳେ ଏଇ ପତଳା ସିକ୍ୟୁରିଟି ଗାର୍ଡ଼କୁ ଆପଣ ଦେଖିବେ ନିଶ୍ଚୟ। ତା ନାଁ କ'ଣ ମୁଁ ବି ଜାଣିନାହିଁ, କିନ୍ତୁ ଇଏ ଲୋକଟି ଯେଉଁ ବାଧା ଉଠେଇଲା, କ'ଣ ପାଇଁ ଉଠେଇଲା, ଏଇ ଗୋଟିଏ ପ୍ରଶ୍ନ ତାକୁ ପଚାରିବେ। ଯଦି ସେ ବାଧା ଉଠେଉଛି, ତାହେଲେ ଡକ୍ଟର ଯେଉଁ ନାହାନ୍ତି, ଡକ୍ଟର ଯେଉଁ ଅଭାବ ଅଛନ୍ତି, ସେ ପୁରା କରୁ। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଡାକ୍ତରଖାନାରେ ଆବଶ୍ୟକୀୟ ଡାକ୍ତର ନାହାନ୍ତି, ତାହେଲେ କ'ଣ ସିକ୍ୟୁରିଟି ଗାର୍ଡ଼ ଦେଖିବ ନା କ'ଣ? ନା କ'ଣ ୟାର ଉଦ୍ଦେଶ୍ୟ ମୁଁ ଏପର୍ଯ୍ୟନ୍ତ ବୁଝିପାରିଲି ନାହିଁ। ଇଏ କାହିଁକି ମିଡ଼ିଆକୁ ଅଟକେଇଲା ବା ମିଡ଼ିଆକୁ ମନା କରିବାକୁ ଇଏ କିଏ? ଆଶା କରୁଛି ଯଥାଯୋଗ୍ୟ ଉତ୍ତର ସିମୁଳିଆର ଜନସାଧାରଣ ଏ ସିକ୍ୟୁରିଟି ଗାର୍ଡ଼କୁ ଦେବେ। ରହୁଛି ଆଜ୍ଞା, ନମସ୍କାର।